ଭାରତ ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ମିଳୁଛି ସ୍ୱଚ୍ଛ ପାଣି ବୁନ୍ଦାଏ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଦୀ ନାଳ ଶୁଖି ଯାଉଥିବା ବେଳେ ମାଟି ଚୁଆ ପାଣି ଭରସାରେ ବର୍ଷ ବର୍ଷ ଧରି ବିତୁଛି ଏହି ପଟାଙ୍ଗପଦର ଗ୍ରାମବାସୀଙ୍କ ଜୀବନ। ସରକାରଙ୍କ ବିକାଶର ନାରା ସତ୍ତ୍ୱେ ଯେମିତି ପରିହାସ ପାଲଟିଛି ଏହି ଆଦିବାସୀ ଗାଁ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁରେ ଅପହଞ୍ଚ ରହିଛି ସରକାରଙ୍କ ଯୋଜନା। ସାଧାରଣ ଭାବେ ଲୋକେ ନିଜ ମୌଳିକ ଅଧିକାରରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ଗ୍ରାମ ପଞ୍ଚାୟତର ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ପଟାଙ୍ଗପଦର ଗାଁ। ଏହି ଗାଁରେ ଆଦିବାସୀ ବା ଆଦିମ ଜନଜାତି ସମ୍ପ୍ରଦାୟର ଲୋକେ ଆସି ଘର ବସବାସ କରୁଛନ୍ତି। ହେଲେ ଏହିମାନଙ୍କ ପାଇଁ ଶୁଦ୍ଧ ପାଣି ସାତସପନ ପାଲଟିଛି। ଓଡ଼ିଶା ଭଳି ବିକଶିତ ରାଷ୍ଟ୍ରରେ ସ୍ୱଚ୍ଛ ପାଣି ବୁନ୍ଦାଏ ମିଳୁନି, ଯାହାଫଳରେ ଏହି ଗାଁ ଲୋକେ ଗାଁ ନିକଟସ୍ଥ ଜମି ତଟରେ ଏକ ମାଟି ଚୁଆ କରି ସେହି ପାଣିକୁ ପାନୀୟ ଜଳ ଭାବେ ଶୋଷ ମେଣ୍ଟାଇବା ଅତ୍ୟନ୍ତ ଦୁଃଖଦ ଘଟଣା। ମାଟି ଚୁଆ ଯାହାଫଳରେ ଏହି ପାଣି ଗୋଳିଆ ହୋଇ ରହିଥିବା ବେଳେ ସେହି ପାଣିରେ ବନ୍ୟଜନ୍ତୁ, କୀଟପତଙ୍ଗ, ଆବର୍ଜନା ବସ୍ତୁ ପଡ଼ିଥିବା ବେଳେ ସେହି ପାଣିକୁ ଲୋକେ ଶୌଚ ମଧ୍ୟ କରୁଛନ୍ତି। ପୁଣି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଯୋଗୁଁ ଏହି ଗାଁ ଲୋକଙ୍କ ଶରୀରରେ ରୋଗ ଘର କରି ରହିଛି। ଫଳରେ ବର୍ଷର ବିଭିନ୍ନ ସମୟରେ ଏମାନଙ୍କ ଶରୀର ଅସୁସ୍ଥ ହୋଇ ରହୁଥିବା ଜ୍ୱର, କାଶ, କୁଣ୍ଡିଆ, ଜଣ୍ଡିସ୍ ଆଦି ରୋଗ ଦେଖିବାକୁ ମିଳୁଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଯେଉଁ ଗାଁରେ ସ୍ୱଚ୍ଛ ପାଣି ବୁନ୍ଦାଏ ମିଳୁନି, ସେହି ଗାଁରେ ପୁଣି ଶିକ୍ଷା ଓ ସ୍ୱାସ୍ଥ୍ୟର ପ୍ରଶ୍ନ ଉଠିବ ବା କେଉଁଠି? ସେହିପରି ସ୍ୱାସ୍ଥ୍ୟ ସେବା ପାଇଁ 15 କିଲୋମିଟର ଦୂର ବେନଗାଁ ଡାକ୍ତରଖାନା ଯାଇଥାନ୍ତି। ବୁନ୍ଦାଏ ଶୁଦ୍ଧ ପାଣି ପାଇଁ ବାରମ୍ବାର ସରପଞ୍ଚ, ପିଓ, ବିଡିଓଙ୍କୁ ଜଣାଇଲା ପରେ ବି କୌଣସି ସୁଫଳ ମିଳୁନି ବୋଲି ଗ୍ରାମବାସୀ ପ୍ରଶାନ୍ତ ନାୟକ, ତରଙ୍ଗ ନାୟକ, ସୁଦାମ ହରିଜନ, ବନମାଳୀ ମାଝୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ। ଏପଟେ ପାହାଡ଼ପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କୁ ପଚାରିବାରୁ ଏମିତି କିଛି ଅଭିଯୋଗ ଆସିନି, ଯଦି ଏମିତି ଅସୁବିଧା ଅଛି ତାହେଲେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ। କେବେ ଏହି ଗାଁର ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।